ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଭାରତ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ଯୁଦ୍ଧରେ ଆଦୌ ବିଶ୍ୱାସ କରେ ନାହିଁ। ଭାରତ ଯେଉଁ ରାଷ୍ଟ୍ର ତାକୁ ଚ୍ୟାଲେଞ୍ଜ ଦିଅନ୍ତି, ଯୁଦ୍ଧମ ଦେହିର ଡାକରା ଦିଅନ୍ତି, ପ୍ରଥମେ ଭାରତ ସେଇ ରାଷ୍ଟ୍ର ସହିତ ବୁଝାମଣା କରିବା ପାଇଁ ଚାହେଁ, କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହେଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବାରମ୍ବାର ଯୁଦ୍ଧମ ଦେହିର ଡାକରା ଡାକିବା ଏବଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ଏବଂ ସୀମା ପାଖରେ ବା ଆରପଟରେ ନିଜର ପ୍ରଭୁତ୍ୱ ବିସ୍ତାର କରିବା ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ସୁଦୃଢ଼ କରି ଯୁଦ୍ଧ ଭଳି ଗୋଟେ କ୍ଷେତ୍ର ପ୍ରତିଷ୍ଠା କରିବା। ଏଭଳି କ୍ଷେତ୍ରରେ ଭାରତ ମଧ୍ୟ ତାର ଦୃଢ଼ ଜବାବ ଦେଇପାରେ। ଏ କଥା ଆମେ ଯଦି ଦେଖିବା, ଲଦାଖରେ ଆମେ ଦେଖିଛେ ଶନିବାର ଦିନ ଯେ ଭାରତର ସ୍ୱୟଂଚାଳିତ K9 ବଜ୍ର ଏଇ ଟ୍ୟାଙ୍କଟି କେମିତି ନିଜର ପରାକ୍ରମ ପ୍ରଦର୍ଶନ କଲା ଏବଂ ଶତ୍ରୁ ରାଷ୍ଟ୍ର ବିରୋଧରେ ମଧ୍ୟ ଯୁଦ୍ଧମ ଦେହିର ଡାକରା ଦେଲା, ଗର୍ଜନ କଲା। ଏବେ ମଧ୍ୟ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଖୁବ୍ ସୁନ୍ଦର ଭାବରେ ଟ୍ୟାଙ୍କ ଆଗକୁ ବଢୁଛି ଏବଂ କଡ଼ା ମୁକାବିଲା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଉଭୟ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ମେଗା ପ୍ଲାନ୍ ତିଆରି କରୁଛନ୍ତି, ଭାରତ ବିରୋଧରେ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଏବଂ ଚୀନର ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକରେ ପାକ୍ ଅଫିସର ମଧ୍ୟ ନିୟୋଜିତ ହେଉଛନ୍ତି। ଉଭୟ ରାଷ୍ଟ୍ର ମଧ୍ୟରେ ଯେଉଁ ବୁଝାମଣା ଚାଲିଛି, ଆଗାମୀ ଦିନରେ ଭାରତ ପାଇଁ ତାହା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯଦିଓ ଆଜିର ଦିନରେ ସେନା ମୁଖ୍ୟ ନରୱଣେ କହୁଛନ୍ତି ଯେ ଆମେ ଉଭୟ ରାଷ୍ଟ୍ରକୁ ମୁକାବିଲା କରିବା ପାଇଁ ବା ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ କ୍ଷେତ୍ରରେ ଆଉ କ'ଣ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଭାରତ ପାଇଁ ଏବଂ ଆଗାମୀ ଦିନରେ ଉଭୟ ରାଷ୍ଟ୍ରକୁ, ଶତ୍ରୁ ରାଷ୍ଟ୍ରକୁ, ଡ୍ରାଗନ ସେନା ଏବଂ ପାକିସ୍ତାନକୁ ମୁହଁତୋଡ଼ ଦେବା ପାଇଁ ଭାରତ କ'ଣ କରିବା ଉଚିତ, ଆଲୋଚନା କରିବା। ଲିଡ୍ ଷ୍ଟୋରିର ପ୍ରସଙ୍ଗ, ସୀମାରେ ଯୁଦ୍ଧ ହେବ। କେତେବେଳେ ଆତଙ୍କବାଦ ତ ପୁଣି କେତେବେଳେ ଏଲ୍ଏସି ଏବଂ ଏଲ୍ଓସିରେ ଶତ୍ରୁ ରାଷ୍ଟ୍ରଗୁଡ଼ିକ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରିବା। ପାକିସ୍ତାନ ଯେତେବେଳେ ଏଲ୍ଓସିରେ ଯୁଦ୍ଧବିରତି ଉଲ୍ଲଂଘନ କରୁଛି, ସିଜ୍ ଫାୟାରକୁ ଉଲ୍ଲଂଘନ କରୁଛି, ତାର ମଧ୍ୟ ଅନେକ ସମୟରେ କଡ଼ା ଜବାବ ଭାରତ ଦେଇ ଆସିଛି। ଆଉ ଯଦି ଲଦାଖ ପରିପ୍ରେକ୍ଷୀରେ ଏଲ୍ଏସିରେ ଦେଖିବା, ତେବେ ଏଠି ମଧ୍ୟ ଚୀନ ନିଜର ସାମରିକ ସେନାକୁ ଅଧିକ ଦୃଢ଼ୀଭୂତ କରୁଛି ଏବଂ ସୀମାରେ ନିଜର ପ୍ରଭୁତ୍ୱ ବିସ୍ତାର କରୁଛି। ଏଭଳିକି ଭିତ୍ତିଭୂମିକୁ ମଧ୍ୟ ଧୀରେ ଧୀରେ ସୁଦୃଢ଼ କରି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆଜିର ଦିନରେ ଚୀନର ଏଭଳି କାର୍ଯ୍ୟକଳାପକୁ ପାକିସ୍ତାନ ସହାୟତା କରୁଛି, ସାମରିକ ବଳ ଯୋଗାଉଛି, ଯାହା ବର୍ତ୍ତମାନ ସମୟରେ ଭାରତ ପାଇଁ ବଡ଼ ଚିନ୍ତାର ବିଷୟ। କିନ୍ତୁ ୟାକୁ ମଧ୍ୟ ମୁକାବିଲା କରିବା ପାଇଁ ସେନା ମୁଖ୍ୟ ନରୱଣେ ପ୍ରସ୍ତୁତ ଥିବା କହିଛନ୍ତି। ଭାରତ ବିରୋଧରେ ଚୀନ ଏବଂ ପାକିସ୍ତାନର ମେଗା ପ୍ଲାନ୍। ଚୀନର ବିଭିନ୍ନ ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକିସ୍ତାନୀ ସେନା ଅଫିସର, କାରଣ ଉଭୟଙ୍କ ମଧ୍ୟରେ ଏବେ ଗୁପ୍ତ ବୁଝାମଣା ସରିଛି। ଗୁପ୍ତ ବୁଝାମଣା ହିସାବରେ ଉଭୟ ରାଷ୍ଟ୍ର ପରସ୍ପରକୁ ସହଯୋଗ କରୁଛନ୍ତି। ପିଏଲ୍ଏ ଏବଂ ପାକିସ୍ତାନ ଗୁଇନ୍ଦା ଅଫିସରମାନେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ଭାରତ ବିରୋଧରେ ଏମାନଙ୍କର କେତେ ସଙ୍ଗୀନ ଷଡ଼ଯନ୍ତ୍ର ତାହା ଦେଖି ନିଅନ୍ତୁ। ରିପୋର୍ଟ ଅନୁସାରେ ଚୀନର ପଶ୍ଚିମାଞ୍ଚଳରେ ଥିଏଟର କମାଣ୍ଡ ଏବଂ ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡରେ ପାକ୍ର ଲିଆସନ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଚୀନର ପଶ୍ଚିମାଞ୍ଚଳ ଥିଏଟର କମାଣ୍ଡର ମୁଖ୍ୟ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଭାରତ ବିରୋଧରେ ଚୀନ ଏବଂ ପାକିସ୍ତାନର ଇଏ ହେଉଛି ବଡ଼ ମେଗା ପ୍ଲାନ୍। ପିଏଲ୍ଏ ଏବଂ ପାକିସ୍ତାନ ଗୁଇନ୍ଦା ଅଫିସରମାନେ ଏହି କାର୍ଯ୍ୟକଳାପ ଜାରି ରଖିଛନ୍ତି, ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଏବଂ କିଛିଟା ସୂଚନା ମଧ୍ୟ ପାଇପାରୁଛନ୍ତି। ଯେତେବେଳେ ଆପଣ ଜାଣିଛନ୍ତି, ଉଭୟ ରାଷ୍ଟ୍ରକୁ କେବେ ମଧ୍ୟ ଭାରତ ବିଶ୍ୱାସରେ ନିଏ ନାହିଁ, କାରଣ ଚୀନର ଯେଉଁଭଳି ଭାବରେ ସ୍ୱଭାବ ରଖିଛି, ଗୋଟିଏ କଥା ଏବଂ କାମରେ ଅନ୍ୟ ପ୍ରକାରର ପ୍ରଭେଦ। ଏହା ସହିତ ପାକିସ୍ତାନ ମଧ୍ୟ ପାରମ୍ପରିକ ଶତ୍ରୁ ରାଷ୍ଟ୍ର। ଉଭୟ ରାଷ୍ଟ୍ରଙ୍କ ବିରୋଧରେ ଅନେକ ଥର କଡ଼ା ଜବାବ ଦେଇସାରିଛି ଭାରତ। କିନ୍ତୁ ଦିନକୁ ଦିନ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଯେଉଁଭଳି ଭାବରେ ବନ୍ଧୁତ୍ୱ ସୃଷ୍ଟି ହେଉଛି ଏବଂ ଚୀନର ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକରେ ପାକ୍ର ସେନା ଅଫିସରମାନେ ଏବେ ନିୟୋଜିତ ହୋଇଛନ୍ତି, ଉଭୟଙ୍କ ଭିତରେ ଗୋପନ ବୁଝାମଣା ମଧ୍ୟ ସୃଷ୍ଟି ହୋଇଛି। ଚୀନର ପଶ୍ଚିମାଞ୍ଚଳର ଥିଏଟର କଥା ଯଦି ଆମେ ଦେଖିବା ଯେ ଏଠି ମଧ୍ୟ କମାଣ୍ଡ ଓ ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡରେ ପାକିସ୍ତାନର ଲିଆସନ, ପିଏଲ୍ଏର ବିଭିନ୍ନ ବିଭାଗରେ ପାକିସ୍ତାନ ସେନା ଅଫିସରଙ୍କର ମଧ୍ୟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଉଭୟ ରାଷ୍ଟ୍ର ମଧ୍ୟରେ ଗୋଟେ କୋଉଠି ନା କୋଉଠି ହାତ ମିଳାଇଛନ୍ତି ବୋଲି କହିପାରିବା। ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଦେଖିବା ପାଇଁ ମିଳୁଛି। ଚୀନ ଏବଂ ପାକିସ୍ତାନର ଅର୍ଥନୈତିକ କରିଡରର ସୁରକ୍ଷା ଲାଗି ପାକିସ୍ତାନ ପକ୍ଷରୁ ମଧ୍ୟ ଏକ ନିରାପତ୍ତା ଡିଭିଜନ ପ୍ରତିଷ୍ଠା କରାଯାଇଛି। ଏ ସମ୍ପର୍କରେ ମଧ୍ୟ ଆପଣମାନେ ଅବଗତ ଥିବେ, ଯେଉଁଥିରେ 9000 ସୈନ୍ୟ ଏବଂ 6000 କର୍ମଚାରୀ ମଧ୍ୟ ରହିଛନ୍ତି। ଏବଂ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଚୀନର ନାଗରିକମାନଙ୍କୁ କେମିତି ସୁରକ୍ଷା ଦିଆଯିବ ପାକିସ୍ତାନର ବିଭିନ୍ନ ଡିଭିଜନ ପ୍ରତିଷ୍ଠା ଲାଗି ମଧ୍ୟ ଘୋଷଣା କରିଥିଲା। ତେବେ ଉଭୟ କେମିତି ସହଯୋଗ ଭିତରେ ଆଗକୁ ବଢ଼ୁଛନ୍ତି ଏବଂ ଚାଇନାକୁ କେମିତି ପାକିସ୍ତାନ ସହଯୋଗ କରୁଛି, ତା ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଚୀନ ସାମରିକ ବଳ ଯୋଗାଉଛି ପାକିସ୍ତାନ। ସାମରିକ ଶକ୍ତିକୁ ଯେତେବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି ଚୀନ, ସେ ସମୟରେ ପାକିସ୍ତାନ ତାକୁ ସହଯୋଗ ଯୋଗାଉଛି। ଚୀନର କେନ୍ଦ୍ରୀୟ ସାମରିକ କମିଶନର ଜଏଣ୍ଟ ଷ୍ଟାଫ ଡିପାର୍ଟମେଣ୍ଟରେ ପାକିସ୍ତାନ ସେନାର କର୍ଣ୍ଣେଲ ର୍ୟାଙ୍କର ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଉଛି। ଇଏ ହେଉଛି ଚୀନର ସାମରିକ ଶକ୍ତି, ଯେଉଁଥିରେ ପାକିସ୍ତାନର କେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ ଆମେ ଦେଖାଉଛୁ। ସେଣ୍ଟ୍ରାଲ ମିଲିଟାରୀ କମିଶନ ବିଭିନ୍ନ ଲଢୁଆ ମୁକାବିଲା ଯୋଜନା, ପ୍ରଶିକ୍ଷଣ ଏବଂ ଯେଉଁ ସବୁ ରଣଗତ କୌଶଳ ରହିଛି ସେଥିରେ କାର୍ଯ୍ୟକ୍ରମ ଯାହା ଥାଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଯେଉଁ ଅଫିସରମାନଙ୍କୁ, ଯେଉଁ ର୍ୟାଙ୍କର ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କର କାର୍ଯ୍ୟ କ'ଣ ଦେଖିନିଅନ୍ତୁ। ଚୀନର ଏହି ପଦକ୍ଷେପ ଭାରତ ଲାଗି ଚିନ୍ତାର କାରଣ ପାଲଟିଛି, କାରଣ ଚୀନ ଅନେକ ସମୟରେ ମଧ୍ୟ ଏଭଳି ଅଚଳାବସ୍ଥା ସୃଷ୍ଟି କରିଛି ଯାହା ଭାରତ ପାଇଁ ଚିନ୍ତାର ବିଷୟ। ବେଜିଂ ସ୍ଥିତ ଷ୍ଟେଟ୍ କାଉନସିଲ୍ ଅଫ୍ ଚୀନରେ 10 ଜଣ ଆଡିସନାଲ ଅତିରିକ୍ତ ସେନା ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଭିତ୍ତିଭୂମି ପ୍ରତିଷ୍ଠା ସହିତ ସାମରିକ ବଳକୁ ମଧ୍ୟ ଧୀରେ ଧୀରେ ଷ୍ଟ୍ରଙ୍ଗ କରୁଛି ଚାଇନା। ଏହି ଅଧିକାରୀମାନେ ଗୁଇନ୍ଦା ଏବଂ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ପ୍ରତ୍ୟେକଟି ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ଯଦି ଆମେ ଦେଖିବା, ଗୁଇନ୍ଦା କ୍ଷେତ୍ରରେ ଏବଂ ଯେଉଁ ଶିଳ୍ପ, ଯେଉଁ ପ୍ରତିଷ୍ଠାନ ରହୁଛି ବା ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା, ସେ କ୍ଷେତ୍ରରେ ମାନେ କାମ କରୁଛନ୍ତି। ପିଏଲ୍ଏର ବିଭିନ୍ନ ବିଭାଗରେ ପାକ୍ ସେନା ଅଫିସରଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଭାରତ ପାଇଁ ଚ୍ୟାଲେଞ୍ଜର ବିଷୟ। ଏବଂ ଚୀନ ପାକ୍ ଅର୍ଥନୈତିକ କରିଡରର ସୁରକ୍ଷା ପାଇଁ ମଧ୍ୟ ଏକ ନିରାପତ୍ତା ଡିଭିଜନ ପ୍ରତିଷ୍ଠା ହୋଇଛି। ଟିକେ ସମୟ ପୂର୍ବରୁ ଏକଥା ମଧ୍ୟ ମୁଁ ଆପଣଙ୍କୁ କହୁଥିଲି। ଏବଂ କେମିତି ନାଗରିକମାନଙ୍କୁ ସୁରକ୍ଷା ମଧ୍ୟ ଦିଆଯିବ, ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ପାକିସ୍ତାନ ଏ କ୍ଷେତ୍ରରେ ସହଯୋଗ କରିଆସୁଛି। ଇଏ ହେଉଛି ପାକିସ୍ତାନ ଆଉ ଚାଇନା ମଧ୍ୟରେ ଭଲ ସମ୍ପର୍କ, କିନ୍ତୁ ଏଇ ଭଲ ସମ୍ପର୍କ, ଏଇ ଉଭୟଙ୍କ ମଧ୍ୟରେ ସହଯୋଗ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ଭାରତ ପାଇଁ ମଧ୍ୟ ଇଏ ବଡ଼ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଦେଉଛି। କିନ୍ତୁ ଏଇ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ଭାରତ କେମିତି ପ୍ରସ୍ତୁତ ଅଛି ସେ ସମ୍ପର୍କରେ ମଧ୍ୟ ସେନା ମୁଖ୍ୟ ନରୱଣେ କହିଛନ୍ତି। 2 ଦିନ ଲଦାଖ ଗସ୍ତରେ ଅଛନ୍ତି ସେନା ମୁଖ୍ୟ ନରୱଣେ ଏବଂ ଉଭୟ ରାଷ୍ଟ୍ରର ଯଦିଓ ଏହି ମିଳିତ ଯୋଜନା ସେମାନେ କରୁଛନ୍ତି, କିନ୍ତୁ ତାକୁ ସମ୍ମୁଖୀନ ହେବା ପାଇଁ ଭାରତ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ଏଲ୍ଏସିରେ ଚୀନ ନିଜର ପ୍ରଭୁତ୍ୱ ବିସ୍ତାର କରୁଛି, ଭିତ୍ତିଭୂମି ପ୍ରତିଷ୍ଠା କରୁଛି। ସେଠାରେ ସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା ପ୍ରସ୍ତୁତ ଥିବା ସେନା ମୁଖ୍ୟ କହିଛନ୍ତି। ଏଲ୍ଏସି ଆରପାଖରେ ଚୀନ ଅନେକ ଭିତ୍ତିଭୂମି ପ୍ରତିଷ୍ଠା କରିସାରିଲାଣି, ଯେଉଁଟା ବର୍ତ୍ତମାନ ସମୟରେ ସେନା ମୁଖ୍ୟ ଗଣମାଧ୍ୟମକୁ କହୁଥିଲେ। ଏହାର ଜବାବ ଦେବା ପାଇଁ ମଧ୍ୟ ଭାରତ ଉଣା ଅଧିକ ଚେଷ୍ଟା ଆରମ୍ଭ କରିସାରିଛି। ନିଜେ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ଟ୍ୟାଙ୍କ, ଯେମିତି ଆମେ ଆଲୋଚନା କରୁଥିଲେ K9 ବଜ୍ର, ସବୁକିଛି ଭାରତ ପାଖରେ ମଧ୍ୟ ମହଜୁଦ ଅଛି। ଭାରତ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ, ଏ କଥା ନରୱଣେ କହୁଛନ୍ତି। ଏଲ୍ଏସିରେ ଚୀନର ପ୍ରଭୁତ୍ୱ ବିସ୍ତାର କରିବା, ଭିତ୍ତିଭୂମି ଗୁଡ଼ିକ ଷ୍ଟ୍ରଙ୍ଗ କରିବା, ଇଏ ଗୋଟିଏ ପ୍ରକାର ଆହ୍ୱାନ ହେଇପାରେ, କିନ୍ତୁ ଭାରତ ଭଳି ରାଷ୍ଟ୍ର ମଧ୍ୟ ଦୃଢ଼ ଜବାବ ଦେବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ତେବେ ଆମେ ତ ଦେଖୁଥିଲେ ଯେ ଲଦାଖରେ ଚୀନର ଯେଉଁଭଳି ଭାବରେ ପ୍ରଭୁତ୍ୱ ବିସ୍ତାର ଏବଂ ତାକୁ ନେଇକି ସେନା ମୁଖ୍ୟଙ୍କର ଉତ୍ତର, କିନ୍ତୁ ସେପଟେ ପାକିସ୍ତାନ ମଧ୍ୟ କମ୍ ମୁଣ୍ଡବିନ୍ଧାର କାରଣ ସାଜି ନାହିଁ। ପାକିସ୍ତାନ ମଧ୍ୟ ବାରମ୍ବାର ସିଜ୍ ଫାୟାରକୁ ଉଲ୍ଲଂଘନ କରୁଛି ଏବଂ ଏ ସମ୍ପର୍କରେ ମଧ୍ୟ ସେନା ମୁଖ୍ୟ ନିଜର ମତ ରଖିଛନ୍ତି। ପାକିସ୍ତାନ ଯୁଦ୍ଧବିରତି ବାରମ୍ବାର ଉଲ୍ଲଂଘନ କରୁଛି। ଫେବୃଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ କୌଣସି ଯୁଦ୍ଧବିରତି ଉଲ୍ଲଂଘନ କରିନଥିଲା ପାକିସ୍ତାନ, କିନ୍ତୁ ଏବେ ପାକ୍ର ଜବରଦସ୍ତ ପ୍ରବେଶ ବଢୁଛି ଏବଂ ତା ଉପରେ ମଧ୍ୟ ଭାରତର ନଜର ରହୁଛି। ବିଗତ 10 ଦିନ ଭିତରେ ଦୁଇଥର ଯୁଦ୍ଧବିରତି ଉଲ୍ଲଂଘନ କରିସାରିଛି ପାକିସ୍ତାନ। ଫେବୃଆରୀ ପୂର୍ବର ସ୍ଥିତି ଯାହା ଥିଲା, ପୁଣି ଥରେ ପାକିସ୍ତାନ ତାକୁ ଏବେ ଦୋହରାଇବା ଆରମ୍ଭ କଲାଣି, କିନ୍ତୁ ଭାରତ ସବୁ ପ୍ରକାର ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଏ ବର୍ତ୍ତମାନ ସମୟରେ ଆପଣ ସେନା ମୁଖ୍ୟଙ୍କର ପ୍ରତିକ୍ରିୟାର କିଛିଟା ଅଂଶ ଦେଖୁଥିଲେ, କିନ୍ତୁ ସେନା ମୁଖ୍ୟ କ'ଣ କହିଛନ୍ତି ଗଣମାଧ୍ୟମକୁ ଏଲ୍ଏସି ଏବଂ ଏଲ୍ଓସିରେ ଏହି ଉଭୟ ଶତ୍ରୁ ରାଷ୍ଟ୍ରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ସମ୍ମୁଖୀନ ହେବା ପାଇଁ, ଶୁଣି ନିଅନ୍ତୁ।
So definitely there has been an increase in their deployment in the forward areas, which remains, of course, a matter of concern for us. But we are regularly monitoring all their movements, and based on whatever inputs we get, we are also carrying out matching developments both in infrastructure as well in terms of the troops that are needed to counter any threat. So we are, I think, at the moment quite well poised to meet any eventuality.
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ନରୱଣେଙ୍କର। ଉଭୟ ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ ନଜର ରହିଛି। ଆଉ ଗୋଟେ କଥା ମଧ୍ୟ, ଆଫଗାନରେ ତାଲିବାନ ବର୍ତ୍ତମାନ ସମୟରେ କ'ଣ କରୁଛି, ତାଲିବାନର ଆକ୍ଟିଭିଟି ଉପରେ ମଧ୍ୟ ଭାରତ ସରକାରଙ୍କ ନଜର ରହିଛି। ଯେକୌଣସି ମୁହୂର୍ତ୍ତରେ ଯଦି କିଛିଟା ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି, ତାକୁ ମଧ୍ୟ ଦୃଢ଼ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ। ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ପ୍ରସଙ୍ଗରେ।
ଉପସ୍ଥିତ ଅଛନ୍ତି ଅତିଥିମାନେ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ଏସ୍.କେ. ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇ ପ୍ରତିକ୍ରିୟା ରଖିବେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣେଲ ମିଶ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜିର ଦିନରେ ଉଭୟ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ରଣନୀତି ତିଆରି କରୁଛନ୍ତି, ଭାରତର ବିପକ୍ଷରେ ରଣନୀତି ତିଆରି କରୁଛନ୍ତି ଏବଂ ସାମରିକ ଶକ୍ତି ମଧ୍ୟ ଯୋଗାଇ ଆସୁଛି ପାକିସ୍ତାନ। ଇଏ ଆଗାମୀ ଦିନରେ ଗୋଟେ ବଡ଼ ଜଟିଳ ସମସ୍ୟା ଭାରତ ପାଇଁ ସୃଷ୍ଟି କରିବା ପାଇଁ ଯାଉଛି କି ସାର୍? ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଚିତ୍ରକୁ ନେଇକି ଆପଣ କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଆଉ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ପାଇଁ ମୁଁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଯେମିତି ଆପଣ ଏଇନେ ଦେଖାଉଥିଲେ, ଆମର ଚିଫ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ କଥାଟା ସତ। ପ୍ରକୃତ ଆମେ ଯଦି ଖାଲିଟାରେ କହିବା କି କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଭୁଲ ହେବ। ପ୍ରକୃତରେ ଆମର ପ୍ରଥମେ ଆମେ ଗୋଟେ ଫ୍ରଣ୍ଟରେ ୱାର୍ କରୁଥିଲା କିମ୍ବା ଆମ ଗୋଟେ ଫ୍ରଣ୍ଟକୁ ଗାଇଡ଼ କରୁଥିଲା, ସେଇଟା ପାକିସ୍ତାନ। ପରବର୍ତ୍ତୀ ସମୟରେ ସେଇଟା ଚାଇନାକୁ ପୁଣି ଗାଇଡ଼ କରିବାକୁ ପଡ଼ିଲାଣି। ଲାଷ୍ଟ 2 ବର୍ଷ ହେଲାଣି ଆମେ ପୁରା ପ୍ରିପେୟାର୍ଡ଼ ଅଛୁ। ଆଣ୍ଡ ଥାର୍ଡ଼ଲି, ଆପଣ ଯେମିତି କହିଲେ, the unstability in Pakistan, Afghanistan, particularly Taliban ଆସିବା ପରେ ସେଇଟା ଗୋଟେ ପ୍ରକାର ଆମ ପାଇଁ ଚିନ୍ତାର ବିଷୟ। ଏଇ ତିନିଟା ଜିନିଷ ଯଦି କମ୍ବାଇଣ୍ଡଲି ଦେଖିଲେ, ଦୋ ଇଣ୍ଡିଆର ବହୁତ ସକ୍ଷମ ଅଛି କି ଏଇ ସମସ୍ତଙ୍କୁ ଏକା ସାଥିରେ ହ୍ୟାଣ୍ଡେଲ୍ କରିପାରିବ, ବଟ୍ ଏଇଟା ଗୋଟେ କମନ୍ ଜିନିଷ ନୁହଁ, ଏଇଟା ଗୋଟେ ୱରିଡର ଫ୍ୟାକ୍ଟର ହେଇପାରେ। ଫାର୍ଷ୍ଟ। ସେକେଣ୍ଡ, ପାର୍ଟିକୁଲାରଲି ଯେତେବେଳେ ଚାହେ ଦେଶର ମୁଖ୍ୟ ଚିଫ୍ ପ୍ରାଇମ୍ ମିନିଷ୍ଟର କିମ୍ବା ଡିଫେନ୍ସ ଚିଫ୍ ନିଜ ଚେୟାର ଛାଡ଼ିକି ଦିଲ୍ଲୀରୁ ଯଦି ଅଲଗା ଦେଶକୁ ଯାଉଛନ୍ତି କିମ୍ବା ଅଲଗା ଗସ୍ତ କରୁଛନ୍ତି ସୀମାକୁ, ତା ମାନେ ଏଇଟା ନ୍ୟାଚୁରାଲ ଜିନିଷ ନୁହେଁ। ତାଙ୍କର କିଛି ଇନପୁଟ୍ ଅଛି, ତାଙ୍କର ଆଲାଏନ୍ସ ବଢ଼ାଇବା ପାଇଁ ଯାଉଛନ୍ତି କିମ୍ବା ତାଙ୍କର ପ୍ରିପାରେସନ୍ ବଢ଼ାଇବା ପାଇଁ ଯାଉଛନ୍ତି। ସେକେଣ୍ଡ, ଥାର୍ଡ ଜିନିଷ ଯେଉଁ କହିଲେ, ଆଜି ଯେଉଁ ଇଣ୍ଟେଲିଜେନ୍ସ ଖବରରୁ ଯାହା ଜଣାପଡ଼ୁଛି, ଚାଇନିଜ୍ ମାନେ in pretext of liaisoning officer Pakistan ଆର୍ମିର କର୍ଣ୍ଣେଲ ର୍ୟାଙ୍କର ଇଷ୍ଟ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଥିଏଟର କମାଣ୍ଡର ତାଙ୍କୁ ଲାଇଜନିଂ ଅଫିସର ହିସାବରେ ତାଙ୍କୁ ନିୟୋଜନ କରିଛନ୍ତି। ପ୍ଲସ୍ ସେଣ୍ଟ୍ରାଲ କମାଣ୍ଡ କିମ୍ବା ତ ବେଜିଂରେ ମଧ୍ୟ ସେମାନେ କେତେଟା ଅଫିସର, ଆକ୍ଚୁଆଲି ସେଣ୍ଟ୍ରାଲ କମାଣ୍ଡ ବେଜିଂରେ ମିଲିଟାରୀ ଆଟାଚି ଗୋଟିଏ ଥାଏ ପୋଷ୍ଟ। ଯେତେବେଳେ ଏମିତି ଅଣ୍ଡରଗ୍ରାଉଣ୍ଡ କିମ୍ବା ପ୍ରକ୍ସି ହିସାବରେ ଲୁଚାଛୁପା କରି ଜିନିଷଟା କରାଯାଏ, ସେଇଟା ୱାର୍ଲଡକୁ ନ ଜଣାଇବା ପାଇଁ ସେମାନେ ମିଲିଟାରୀ ଆଟାଚି ନାଁରେ 8-10 ଜଣ ଅଫିସରଙ୍କୁ ସେମାନେ ଟ୍ରେନିଂ ବାହାନାରେ ହଉ କିମ୍ବା ଗୋଟିଏ ଜଏଣ୍ଟ ଏକ୍ସରସାଇଜ ବାହାନାରେ ତାଙ୍କୁ ପ୍ରଥମେ ମୁତୟନ କରାଯାଏ, ତାପରେ ତାକୁ ଧୀରେ ଧୀରେ କରି ରେଗୁଲାର କରାଯାଏ। ଏଇଟା the process followed by everywhere military ପରେ। କିନ୍ତୁ ଏଇଟା କାରଣ ହେଲା ୟାର ଦୁଇଟା ଜିନିଷ। ପାର୍ଟିକୁଲାର ଆପଣ ଯେମିତି କହୁଥିଲେ, 2016ରେ ଯଦି ଯିବେ, ଅଲମୋଷ୍ଟ 9000 ଟ୍ରୁପ୍ସକୁ ପାକିସ୍ତାନ ଡିପ୍ଲୟ କରିଥିଲା, ପାରାମିଲିଟାରୀ 3000 ଆଉ 6000 ମିଲିଟାରୀ ଫୋର୍ସ, ଟୋଟାଲ 9000 ଫୋର୍ସକୁ ଚାଇନା ଇକୋନୋମିକ୍ କରିଡର ଯେଉଁ ବନଉଛି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ପାକିସ୍ତାନ ବିଧିବଦ୍ଧ ଭାବରେ ତାଙ୍କୁ ସାହାଯ୍ୟ କରିଥିଲା। କିନ୍ତୁ ତା ଆଗରୁ ଯଦି ଦେଖିବେ, କାର୍ଗିଲ ଯୁଦ୍ଧ ଟାଇମ୍ରେ ପାକିସ୍ତାନ ଏକ୍ସପେକ୍ଟ କରିଥିଲା ଚାଇନା ଓପନଲି ତାଙ୍କ ସୋଲଜର୍ସ ଗୁଡ଼ାକ ହେଲ୍ପ କରିବେ, ସେଇଟା କରିନଥିଲା। ବର୍ତ୍ତମାନ ସ୍ଥିତି ଯାହା ଦେଖାଉଛି, ଦୋ ପାକିସ୍ତାନ ଆଉ ଚାଇନା ନିଜେ କ୍ଲେମ୍ କରୁଛନ୍ତି କି they are the iron brothers. Iron brothers ସମସ୍ତଙ୍କ ଦୁଇ ଜଣଙ୍କର ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ରାଇଟ୍ସ ଅଛି। କିନ୍ତୁ ପ୍ରକୃତ କଥା ହେଲା, ଚାଇନା ପାକିସ୍ତାନକୁ ଇକୋନୋମିକାଲି ହଉ, ମିଲିଟାରିକାଲି ହଉ, ତାକୁ ଗ୍ରାସ କରିସାରିଲାଣି, ତାକୁ କର୍ଜରେ ଦବେଇ ଦେଲାଣି। ତାକୁ ଏଇଠୁ ଇନଡାଇରେକ୍ଟଲି ଫେଭର ନେଉଛି ପାକିସ୍ତାନ ଟୁ ଚାଇନା। ବର୍ତ୍ତମାନ ହେଲା କ'ଣ ପାଇଁ ନେଉଛି ଦେଖିବେ ଆପଣ। ଦେଖନ୍ତୁ, ଲାଷ୍ଟ ଗୋଟେ ଦେଢ଼ ବର୍ଷ ଭିତରେ ଚାଇନା ଆର୍ମି ହାଇ ଅଲ୍ଟିଚ୍ୟୁଡ୍ରେ ବ୍ୟାଟେଲ୍ ୱର୍ଦିନେସ୍ କେବେ ପ୍ରୁଭ୍ କରିନି। ଆପଣ ଯେଉଁ କହିଲେ, ଲାଷ୍ଟ ଲେଫ୍ଟନାଣ୍ଟ ଜେନେରାଲ ଯେଉଁ ଚେଞ୍ଜ କରିଛନ୍ତି ୱେଷ୍ଟର୍ଣ୍ଣ ସେକ୍ଟରକୁ, he is the only ଯିଏ ଜେନେରାଲ ଯାହାଙ୍କର ୱାର୍ ଏକ୍ସପିରିଏନ୍ସ ଅଛି, ଯିଏ ଭିଏତନାମ ୱାର୍ରେ କରିଥିଲେ। ବାକି ଯେତେ ଜେନେରାଲ ଚାଇନାର ଅଛନ୍ତି, କିଏ ଲଢ଼େଇ ଦେଖିନାହାନ୍ତି। ଏଇଟା ଓନ୍ଲି ଜେନେରାଲ ଯିଏ ତାଙ୍କୁ ଚେଞ୍ଜ କରିଛନ୍ତି। ସେକେଣ୍ଡ ଜିନିଷ ହେଲା, ବହୁତ ଜୋରରେ ସେମାନେ ହାଇ ଅଲ୍ଟିଚ୍ୟୁଡ୍ରେ ତାଙ୍କର ଅଭ୍ୟାସ ନାହିଁ, ସେଥିପାଇଁ ସେମାନେ ଚାହୁଁଛନ୍ତି ପାକିସ୍ତାନ ଧୀରେ ଧୀରେ ତାଙ୍କୁ ହେଲ୍ପ କରୁ, ଯେଉଁଥିରେ ସେମାନେ ମାଡ଼ ଖାଉଛନ୍ତି ଚାଇନା। ଆମେ ଇଣ୍ଡିଆ ଯଦି ଦେଖିବେ, ୱାର୍ଲଡର ସବୁଠାରୁ ହାଇ ଅଲ୍ଟିଚ୍ୟୁଡ୍ରେ ଆମେ ସବୁ ଲମ୍ବା ଆଉ ମ୍ୟାକ୍ସିମମ୍ ସୋଲଜର୍ସଙ୍କ ଏକ୍ସପିରିଏନ୍ସ ଅଛି। ଆମ ଉପରେ ଅଫକୋର୍ସ ପାକିସ୍ତାନ ଅଛି। ଆମେ ଦେଖନ୍ତୁ, ଆମେ ଜେ ଆଣ୍ଡ କେରୁ ନେଇକି ନର୍ଥ ଇଷ୍ଟ ଦେଖନ୍ତୁ, ଉତ୍ତରାଖଣ୍ଡ ଦେଖନ୍ତୁ, ସବୁଟା ହାଇ ଅଲ୍ଟିଚ୍ୟୁଡ୍ ଆମେ ଗାର୍ଡ କରୁଛୁ। ପାକିସ୍ତାନ ଜେ ଆଣ୍ଡ କେରେ ଆମ ସହିତ କରୁଛି, ବଟ୍ ଚାଇନାକୁ କମ୍ପେୟାର କଲେ Pakistan is better off. Plus ତାଙ୍କର ଲାଙ୍ଗୁଏଜ ଆଉ ଏଇସବୁ ଜିନିଷ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ତାଙ୍କୁ ହେଲ୍ପ କରିବ। ସୋ ପ୍ରୋବାବଲି ସେମାନେ ଗୋଟେ ମିଳିତ ଫୋର୍ସ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆମକୁ ସେ ଧକ୍କା ଦେଇପାରିବ, ଯେଉଁମାନେ ତାଙ୍କର କମି ବେଶୀ ଅଛି।
କର୍ଣ୍ଣେଲ ମିଶ୍ର, ଅଗଷ୍ଟ ମାସରେ ଦୁଇ ରାଷ୍ଟ୍ର ଚାଇନା ଓ ଭାରତ ମଧ୍ୟରେ କଥାବାର୍ତ୍ତା କେମିତି କରିକି ସୈନ୍ୟ ପ୍ରତ୍ୟାହାର କରାଯିବ ଗୋଟେ ନିଷ୍ପତ୍ତି ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଦେଖିଲେନି ଯେ ଚୀନ ସେଇ କଥାରେ ସେ ବଳବତ୍ତର ରହିଲା। କାରଣ ଏବେ ମଧ୍ୟ ଦେଖୁଛେ ଯେ କେମିତି ଏଲ୍ଏସିର ଆର ପାଖରେ ସେମାନେ ପ୍ରଭୁତ୍ୱ ବିସ୍ତାର କଲେଣି ଏବଂ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରୁଛନ୍ତି। ଏଇ ଯେଉଁ କଥା ଆଉ କାମ ଭିତରେ ପାର୍ଥକ୍ୟ ଏବଂ ଭାରତ କେମିତି ସଜାଗ ରହୁଛି, ସାର୍, ତାର ରିଆକ୍ସନ୍ ନିହାତି ଭାବେ ଆପଣଠୁ ଜାଣିବା ପାଇଁ ଚାହିଁବି। କିନ୍ତୁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଦିନରେ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ଭାରତ ବିରୋଧୀ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଏବଂ ଆପଣ ଦେଖୁଥିବେ ଏଲ୍ଏସି ଏବଂ ଏଲ୍ଓସିରେ ଉଭୟଙ୍କ ଭିତରେ କେମିତି ବୁଝାମଣା ପରବର୍ତ୍ତୀ ସମୟରେ ଅଚଳାବସ୍ଥା ଏବଂ ଅଶାନ୍ତି ସୃଷ୍ଟି ହେଉଛି। ୟାକୁ ସାର୍ କେମିତି ଦେଖନ୍ତି? ଆପଣଙ୍କର ଗୋଟେ ପ୍ରଥମେ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି, ତାପରେ ଆଲୋଚନା କରିବି।
ରିଆକ୍ସନ ଯାହା କର୍ଣ୍ଣେଲ ମିଶ୍ର କହିଲେ ସେୟା ଯେ ଏଇଟା କନସର୍ନିଂ, ଏଇଟା ନର୍ମାଲ ମିଲିଟାରୀ ଡେଭଲପମେଣ୍ଟ ନୁହଁ। କିନ୍ତୁ ଏଇଟାର ଅନୁମାନ ଆମକୁ ବହୁତ ଆଗରୁ ଥିଲା ଯେ ଚାଇନା ଏବଂ ପାକିସ୍ତାନ ମିଶିକିରି ଏଇ ଫ୍ରଣ୍ଟରେ କାମ କରିବେ। ତାର ଅନୁମାନ ଆମକୁ ବହୁତ ଆଗରୁ ଥିଲା, କାରଣ ଚାଇନାର ଯୋଉ ସିପିଇସି କରିଡର ସେଇଟା ଏଇ ଏରିଆ ଦେଇ ଯାଏ, ଗିଲଗିଟ ବାଲ୍ଟିସ୍ତାନ ଦେଇ ଯାଏ ଏବଂ ଏଇ ଏରିଆକୁ ପ୍ରୋଟେକ୍ଟ କରିବା ପାଇଁ ଚାଇନା ଏବଂ ପାକିସ୍ତାନ ଦୁଇ ଜଣ ମିଳିତ ଭାବେ ଚେଷ୍ଟା କରିବେ। ଏବଂ ଦୁଇ ଜଣଙ୍କର ଯଦି ଆପଣ ଦେଖିବେ ଷ୍ଟ୍ରାଟେଜିକ ଏନିମି ହିସାବରେ ଇଣ୍ଡିଆ ହିଁ ଛିଡା ହେଇଛି। ତେଣୁ ଇଣ୍ଡିଆକୁ ଯାହା କର୍ଣ୍ଣେଲ ମିଶ୍ର କହୁଥିଲେ, ଆମର high altitude battle preparedness is praiseworthy. ତେଣୁ ଆମ ବ୍ୟାଟଲ ପ୍ରିପେୟାରଡନେସକୁ କାଉଣ୍ଟର କରିବା ପାଇଁ ଚାଇନା ଏବଂ ପାକିସ୍ତାନର ଏ ମିଳିତ ପ୍ରସ୍ତୁତି ଏବଂ ତାକୁ ଆମେ ଆଖି ଆଗରେ ରଖି ଆମର ମିଲିଟାରୀ ପ୍ରିପେୟାରଡନେସକୁ ସେଇଭଳି ଅପଗ୍ରେଡ କରିବା ପାଇଁ ପଡିବ। ଆଉ ଆମର ମିଲିଟାରୀ ଚିଫ ଯାହା କହିଲେ ଯେ ଇଣ୍ଟେଲିଜେନ୍ସ ଇନପୁଟ ଉପରେ ବେସ୍ କରି ଆମର ପ୍ରିପେୟାରଡନେସ୍ କମ୍ପ୍ଲିଟ, ମୁଁ ତା ଦେହରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। କାରଣ ଚାଇନା ଇଣ୍ଡିଆନ ଯୋଉ ବର୍ଡର ଲ୍ୟାଣ୍ଡସ୍ ଅଛି ତା ଦେହରେ ଷ୍ଟ୍ରାଟେଜିକ ପୋଜିସନରେ ବେଶୀ ଜାଗାରେ ଆମେ ଅଛୁ, ଇଣ୍ଡିଆ ଅଛି। ଆମକୁ ପ୍ରତିହତ କରିବା ପାଇଁ ହେଲେ 1:4 ରେସିଓରେ ଫୋର୍ସ ଦରକାର, ପାୱାର ଦରକାର, ଚାଇନିଜ ପାୱାର ଦରକାର, ପାକିସ୍ତାନୀ ପାୱାର ଦରକାର। ବଟ୍ ଯାହା ହେଲେ ବି ଯଦିଓ ଆମେ ବର୍ତ୍ତମାନ ଷ୍ଟ୍ରଙ୍ଗ ପୋଜିସନରେ ଅଛୁ, କମ୍ପ୍ଲେସେନ୍ସିର କୌଣସି କାରଣ ନାହିଁ, ମିଲିଟାରୀ ପ୍ରିପେୟାରଡନେସର କୌଣସି ଆଉ ଦ୍ୱିତୀୟ ପନ୍ଥା ନାହିଁ। ତେଣୁ ମିଲିଟାରୀ ପ୍ରିପେୟାରଡନେସକୁ ଯେତେ ଅପଗ୍ରେଡ କରାଯିବ ସେତେ ଭଲ। ଆଉ ସେଇଟା ହିଁ କାରଣ ଯୋଉଥିପାଇଁ ଜେନେରାଲ ବର୍ଡର ଟ୍ରିପରେ ଅଛନ୍ତି, ଲଦାଖ ଟ୍ରିପରେ ଅଛନ୍ତି। ସୋ ବର୍ଡର ଟ୍ରିପରେ ରହିବା ସେଇଟା that is ସେଇଟା ଆବନର୍ମାଲ ନୁହେଁ।
ଓକେ ସାର୍।
ଇଣ୍ଡିଆନ ଆର୍ମି ଜେନେରାଲ ଇଣ୍ଡିଆ ଭିତରେ ଯୋଉଠିକି ବି ଯାଇପାରିବେ, କିନ୍ତୁ ପ୍ରିପେୟାରଡନେସ୍ ବର୍ତ୍ତମାନ ସମୟରେ ରଖିବା ଦରକାର।
ଆଜ୍ଞା ସାର୍। କର୍ଣ୍ଣେଲ ମିଶ୍ର ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଭାରତ କେତେ ଦୂର ପ୍ରସ୍ତୁତ ଅଛି ମୁହଁତୋଡ଼ ଜବାବ ଦେବା ପାଇଁ? ଆମେ ନରୱଣେଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ ଏବଂ ଯେଉଁ କଥା ଡକ୍ଟର ମିଶ୍ର ମଧ୍ୟ କହିଲେ ଯେ ମିଲିଟାରୀ କ୍ଷେତ୍ରରେ ଟିକେ ଆମକୁ ଅଧିକ ଅପଗ୍ରେଡ୍ କରିବା ପାଇଁ ପଡ଼ୁଛି। ଠିକ୍ଠାକ୍ ଅଛି ପ୍ରିପାରନେସ୍କୁ ଆପଣ ଦେଖୁଛନ୍ତି ନା ଆଉ ଟିକେ ଅଧିକ ଆମକୁ ବଳର ଆବଶ୍ୟକତା ରହୁଛି? କାରଣ K9 ବଜ୍ର ଭଳି ସ୍ୱୟଂଚାଳିତ ଟ୍ୟାଙ୍କର ମଧ୍ୟ ଆମ ପାଖରେ ଅଛି, ଗୋଟେ ବଡ଼ ଅସ୍ତ୍ର। ଆଉ କ'ଣ ସାର୍ ଦେଖନ୍ତି ଶତ୍ରୁ ରାଷ୍ଟ୍ରକୁ ମୁକାବିଲା କରିବା ପାଇଁ?
ଡକ୍ଟର ମିଶ୍ର ବି ଠିକ୍ ଭାବରେ ସବୁ ଜିନିଷ ବତେଇଲେ, କିନ୍ତୁ ପ୍ରକୃତ ଜିନିଷ ହେଲା ଚାଇନା ଗୋଟେ ଆପଣ ଯେମିତି ଯାହା କହେ ତାହା କରେନି।
ଆଜ୍ଞା ସାର୍।
ସେଇଟା 13th round of ଆମ କନଫରେନ୍ସ ହେଇକି ଜଣାପଡ଼ିଲାଣି। ତାର ପ୍ରିପେୟାରଡନେସ୍ ଚାଲିଛି ବହୁତ ଜୋରରେ। ଆପଣ ଭାବନ୍ତୁ ନା ଆମେ ଖାଲି K9 ବଜ୍ର ଆମେ ବି କରୁଛୁ। ଆମ ଇଣ୍ଟେଲିଜେନ୍ସ ମୁଁ ଯାହା ଖବର ପାଉଛି, ଇନ୍ କଣ୍ଟ୍ରାରୀ ଚାଇନା ବି ତାର ବହୁତ ଗୁଡ଼ାଏ ମଡ଼ିଫିକେସନ୍ କରିକି, ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟସକୁ ଟେକ୍ନୋଲୋଜିକାଲି ଚେଞ୍ଜ କରିକି, ହାଇ ଅଲ୍ଟିଚ୍ୟୁଡ୍ କାପାବୁଲ୍ କରିକି ଆଗକୁ ପଠାଉଛି। ଆପଣ କିଛି ଦିନ ଆଗରୁ ଦେଖିଲେ ତାଙ୍କର ବଙ୍କର୍ସ ଗୁଡ଼ାକ ତିଆରି କରାହେଇଛି ଯେଉଁଠି ରହିବା ପାଇଁ।
ଆଜ୍ଞା।
ୟା ଅର୍ଥ କ'ଣ? ୟା ଅର୍ଥ ସିଏ ଲମ୍ବା ୟାକୁ ଟାଣିବାକୁ ଚାହୁଁଛି। ତାଙ୍କର ସୋଲଜର, ତାଙ୍କର ପ୍ରିପେୟାରଡନେସ୍ ଚାଲିଛି, ଗୋଟେ ପଟୁ ଏଇଟା କରିଛି। ସେକେଣ୍ଡ ଜିନିଷ ମୁଁ ବାରମ୍ବାର କହି ଆସୁଛି କି କହେ କି the fear of war can only avoid a war. ବର୍ତ୍ତମାନ ସ୍ଥିତିରେ ଚାଇନା ଜଣାଅଛି କି ଇଣ୍ଡିଆ ଆଉ 1962 ଇଣ୍ଡିଆ ନାହିଁ। ଇଣ୍ଡିଆର ଏଗ୍ରେସିଭ୍ ପୋଶ୍ଚର, ଚାହେ ତା ପଲିଟିକାଲ ଲିଡରସିପ୍, ଚାହେ ତାଙ୍କର ପ୍ରିପେୟାରଡନେସ୍, ଏଇସବୁ ଜିନିଷ ଦେଖିବାରୁ ହିଁ ଚାଇନା ଭଳି ଦେଶ ଯେଉଁଟା ମାରାତ୍ମକ ଦେଶ, ସିଏ ବାଧ୍ୟ ହେଇକି ଆଣ୍ଠେଇକି ଆସିବାକୁ ପଡ଼ୁଛି କନଫରେନ୍ସକୁ। ନହେଲେ ଅଲଗା ସ୍ଥିତି ହେଇଥିଲେ ଚାଇନା କେବେ ବି କନଫରେନ୍ସ ପାଇଁ ଆସିନଥାନ୍ତା ନା ପଛକୁ ରିଟାଲିଏଟ୍ କରିଥାନ୍ତା। ବର୍ତ୍ତମାନ ସ୍ଥିତି ଆମର ପ୍ରିପେୟାରଡନେସ୍ ହଉ, ଚାହେ ଆମ ପଲିଟିକାଲ will ହଉ, କିମ୍ବା ଆମର ମେନ୍ ବିହାଇଣ୍ଡ ଦି ମେସିନ୍, ଯେଉଁଟା ମୁଁ କହୁଛି ସୈନିକ, ଯେଉଁଟା ଆମର ଷ୍ଟ୍ରେଙ୍ଗଥ, ସବୁଠୁ ହାଇଏଷ୍ଟ ଷ୍ଟ୍ରେଙ୍ଗଥ, ତାଙ୍କୁ ଯଦି ଦେଖାଯାଏ, ତାଙ୍କ ଯୋଗୁଁ ହିଁ ଚାଇନା ଟିକିଏ ନରମ ବାତ କରିଛି।
ଆଜ୍ଞା।
ଆଉ ତାଙ୍କ ଯୋଗୁଁ ଚାଇନାକୁ ଡର ଅଛି, ଯାହାଦ୍ୱାରା ସେ ପାକିସ୍ତାନର ସପୋର୍ଟ ନେଉଛି। ଆପଣ କେବେ ଦେଖିଛନ୍ତି ପାକିସ୍ତାନର ସପୋର୍ଟ ନେଉଛି ଚାଇନା ଇଣ୍ଡିଆକୁ କାଉଣ୍ଟର କରିବା ପାଇଁ? ଆଉ ଆଉ ଏପଟେ ଫ୍ୟାକ୍ଟରରେ ଚାଇନାର ସପୋର୍ଟ ନେଉଛି ପାକିସ୍ତାନ। ତ ଏନିୱେ, କାରଣ ଆଗକୁ ଇଣ୍ଡିଆର ସ୍ଥିତି ବହୁତ ଭଲ ଅଛି। ଆମେ ବର୍ତ୍ତମାନ ହାଇ ପୋଜିସନ୍ ଗୁଡ଼ାକ ଏକ୍ୱାୟାର କରିଛୁ, ସେଥିପାଇଁ। କିନ୍ତୁ ମୁଁ କହିବିନି କି ମାନେ ପ୍ରିପେୟାର୍ଡନେସ୍ ସାଥିରେ ସାଥିରେ the open door policy, the conference କିମ୍ବା କୋଅର୍ଡିନେଟିଂ ତାଙ୍କର ଚାଲିଥିବା କଥା। କାରଣ ଏଇଟା ଯଦି ରାସ୍ତା ବନ୍ଦ ହେଇଗଲା ଗୋଟେ ପଟେ, ତାପରେ ଯୁଦ୍ଧ ଆଗକୁ ମୁହେଇବା। ସୋ ବୋଥ୍ we ଆମର ପ୍ରିପେୟାର୍ଡନେସ୍ ବି ଚାଲିବା କଥା।
ଆଜିର ଦିନରେ ସାର୍, ସେନା ମୁଖ୍ୟ ନରୱଣେ ମଧ୍ୟ କହୁଛନ୍ତି ଯେ କଥାବାର୍ତ୍ତା ମଧ୍ୟ ଗୋଟେ ସୁଯୋଗ ଅଛି, ଆମେ ଶାନ୍ତି ମଧ୍ୟ ସହାବସ୍ଥାନ ମଧ୍ୟ ରକ୍ଷା କରିପାରିବା। ଆପଣ ଭାବୁଛନ୍ତି ଯେ ଯେଉଁ କଥା ଟିକେ ସମୟ ପୂର୍ବରୁ ସାର୍ ଆପଣ କହିଲେ ଯେ କଥା ଆଉ କାମରେ ଯାହାର ପ୍ରଭେଦ ରହୁଛି, ବାରମ୍ବାର ଏ କଥା ଆମେ ଦେଖି ଆସୁଛେ, ଏକ୍ଜାମ୍ପଲ୍ ମଧ୍ୟ ଅନେକ ଅତୀତରେ, ବର୍ତ୍ତମାନ ସମୟରେ ମଧ୍ୟ। ଏଠି କଥାବାର୍ତ୍ତା କେତେ ଦୂର କାମ କରିବ ନା ସେଭଳି ଗୋଟେ ଯୁଦ୍ଧ ଆଡ଼କୁ ଭାରତ ମଧ୍ୟ ଗତି କରିବ ଯଦି ସେଭଳି ସ୍ଥିତି ସୃଷ୍ଟି ହେଉଛି?
ମତେ ହଁ, ଦେଖନ୍ତୁ, କଥାବାର୍ତ୍ତା କେତେ କାମ କରିବ ନା, ମୋର ଆଶା ନାହିଁ ବେଶୀ କିଛି କାମ କରିବ। କିନ୍ତୁ ତା ମାନେ ନୁହଁ ଆମେ କଥାବାର୍ତ୍ତା ନ କରିବା। ଚାଇନା ଭିତରେ ବି ବହୁତ ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ ଅଛି। ଆମେ ଯେଉଁ କଥାବାର୍ତ୍ତା କରିବା, ସେଇମାନେ ଏଟଲିଷ୍ଟ ଆମ ପ୍ରତି ଆଟ୍ରାକ୍ଟ ହେବେ କି ଜାଣିବେ କି ମାନେ ଇଣ୍ଡିଆନ ଗୋଟେ ତାର ମାନେ ଆଇଡ଼ିଆ ଅଛି, ସେ କଥାବାର୍ତ୍ତା କରୁଛି। ଆପଣ ଯଦି କଥାବାର୍ତ୍ତା ନ କଲେ, ତାହେଲେ କାଲି ଚାଇନା ଏଲିଗେସନ କରିବ କି they are not ready to talk। ଆପଣ ଇଣ୍ଟରନ୍ୟାସନାଲ ଫୋରମରେ ଆପଣଙ୍କୁ ବୁଦ୍ଧୁ ବନେଇବ। ତ କଥାବାର୍ତ୍ତାର ଦେଖନ୍ତୁ, କଥାବାର୍ତ୍ତା ଯୋଗୁଁ ଏପର୍ଯ୍ୟନ୍ତ ଯାହା ବି ଚାଇନା କଣ୍ଟ୍ରୋଲ ଅଛି, ସବୁ କଥାବାର୍ତ୍ତା ଯୋଗୁଁ। ଆଉ ଯେଉଁ ଗଲୱାନ ଭ୍ୟାଲିରେ ଯେଉଁ ହେଲା, ସେଥିପାଇଁ କଥାବାର୍ତ୍ତା ଗୋଟେ ପଟେ, ଆଉ ସେକେଣ୍ଡ ପଟରେ ଆପଣ ପ୍ରିପେୟାର୍ଡନେସ୍ ଜାରି ରଖିବାକୁ ପଡ଼ିବ। କାରଣ ଯଦି ଯେଉଁଦିନ ଆପଣ ୱିକ୍ ହେଇଗଲେ, ସେଇଦିନ କଥାବାର୍ତ୍ତା ବନ୍ଦ କରିଦେବ ଚାଇନା ଆଉ ସେଇଦିନ ମାଡ଼ି ଆସିବ। ସେକେଣ୍ଡ, ପାକିସ୍ତାନ ଯେଉଁ ଆପଣ କହୁଛନ୍ତି, ପାକିସ୍ତାନ ହେଲା ଫାଦର ଅଫ୍ ଟେରୋରିଜମ। ବା ତାଙ୍କର ଗଛ ଚେର ଯାହା ବି ଦେଖିବେ, ସବୁ ଯେଉଁଠି କରିବେ, ଯେତେ ଅର୍ଗାନାଇଜେସନ କେଉଁ ନା କେଉଁ ହିସାବରେ ପାକିସ୍ତାନରେ ଲିଙ୍କ ଅଛନ୍ତି। ପାକିସ୍ତାନରେ ଏମିତି ସ୍ଥିତି ହେଇଗଲାଣି କି ତା ନିଜ ଯେଉଁ ବେଲୁଚିସ୍ତାନ ଏଇସବୁ ଜାଗାରେ ସେମାନେ ଚାଇନିଜ ଇନଷ୍ଟଲେସନକୁ, ପାକିସ୍ତାନର ଯେଉଁ ପ୍ରିଜନର୍ସ ଅଫ୍ ୱାର୍ କିମ୍ବା ଟେରରିଷ୍ଟକୁ ଛାଡ଼ିଥିଲେ, ସେମାନଙ୍କୁ ଯେଉଁ ଛାଡ଼ିଥିଲେ ତାଲିବାନ ନାଁରେ, ସେମାନେ ଚାଇନିଜ ଇନଷ୍ଟଲେସନକୁ ଏଇନେ ଆଟାକ୍ କରିବା ଆରମ୍ଭ କରିଦେଲେଣି, ବୁଝିଲେ? ସୋ ଦେର ଗୋଟେ ଏଇଠି ଗୋଟେ ଏସିଆ ଏଇ ଜାଗାରେ, ସାଉଥ ଆମ ଏଇ ପାର୍ଟିକୁଲାର ରିଜନରେ ଗୋଟେ ଇନଷ୍ଟେବିଲିଟି, ଅନସର୍ଟନିଟି ଗୋଟେ ଚାଲିଛି। ଏଥିର ଗୋଟିଏ ସଲ୍ୟୁସନ ହେଲା ନିଜକୁ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ, ନିଜର ଆଲାଏନ୍ସକୁ ବଢ଼ାଇବାକୁ ପଡ଼ିବ, ନିଜର ପାୱାରକୁ ବଢ଼ାଇବାକୁ ପଡ଼ିବ ଆଉ ନିଜ ଡିଟରମିନ୍ଡ ହେଇକି ରହିବାକୁ ପଡ଼ିବ।
ଆଜ୍ଞା ସାର୍।
ନିଜ ଦେଶ ସ୍ୱାର୍ଥର ପାଇଁ ଯାହା ବି କରିବାକୁ ପଡ଼ିବ, ସମସ୍ତଙ୍କୁ ଏକଜୁଟ ହେଇ କରିବାକୁ ପଡ଼ିବ।
ଓକେ, ଡକ୍ଟର ମିଶ୍ର ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ପ୍ରଶ୍ନର ଉତ୍ତର ହିଁ ଜାଣିବା ପାଇଁ ଚାହୁଁଥିଲି ଯୋଉଟା ଡକ୍ଟର କର୍ଣ୍ଣେଲ ମିଶ୍ର ଏବେ ସାଙ୍ଗେ ସାଙ୍ଗେ ଉଠେଇଲେ ଯେ ଏଇଟା ଗୋଟେ ବର୍ତ୍ତମାନ ସମୟରେ ପ୍ରମୁଖ ବଡ଼ ସମସ୍ୟା, ସାରା ବିଶ୍ୱର ସମସ୍ୟା ଆତଙ୍କବାଦ ଏବଂ କାବୁଲରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଲା, ଆଫଗାନରେ ତାଲିବାନର ବର୍ତ୍ତମାନ ସମୟରେ କର୍ତ୍ତୃତ୍ୱ, ଏଠି ମିଳିତ ଭାବରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକର ୟୁନିଟି ବା ଏକଜୁଟତା ଆବଶ୍ୟକତା ରହୁଛି।
କିନ୍ତୁ ଅନଫର୍ଚୁନେଟଲି ସେଇଟା ଆପଣ ପାଇବେନି। ଆମେରିକା ଯୋଉ ଭାବେ ଆଫଗାନିସ୍ତାନରୁ ନିଜର ସୈନ୍ୟ ପ୍ରତ୍ୟାହାର କଲା ଏବଂ ତାପରେ ପାଶ୍ଚାତ୍ୟ ଦେଶମାନଙ୍କର ଯୋଉ ରିଆକ୍ସନ, ଆଫଗାନିସ୍ତାନରେ ଯାହା ହଉଛି ତା ପ୍ରତି ଯୋଉ ରିଆକ୍ସନ, ଏଥିରୁ ସୁସ୍ପଷ୍ଟ କି କୌଣସି ମିଳିତ କାର୍ଯ୍ୟକ୍ରମ ଆଫଗାନିସ୍ତାନ ଉପରେ ନିଆଯିବ ବୋଲି, ନିକଟ ଭବିଷ୍ୟତରେ ନିଆଯିବ ବୋଲି ମୋର ଆଶା ନାହିଁ। ତେଣୁ ମିଳିତ କାର୍ଯ୍ୟାନୁଷ୍ଠାନ ଆପଣ ଭୁଲି ଯାଆନ୍ତୁ। ବିଶ୍ୱର ପ୍ରତିକ୍ରିୟା ଥିଲେ ବି କୌଣସି ଆକ୍ସନ୍ସ ହବନି। ସେମାନେ କେହି ବି କାହାକୁ ସାହାଯ୍ୟ କରିବେନି। ଆଫଗାନ ଜନସାଧାରଣଙ୍କର ଭବିଷ୍ୟତ ବର୍ତ୍ତମାନ ପୁରା ତାଲିବାନ ହାତରେ। କେତେ ଦିନ ରହିବ ସେଇଟା ଡିପେଣ୍ଡ କରେ ତାଲିବାନ ଆଫଗାନିସ୍ତାନର ଇଣ୍ଟରନାଲ ଆଫେୟାର୍ସ ଉପରେ। ଆଉ ତାଲିବାନର ବିଜୟ ଫଳରେ ପାକିସ୍ତାନ ବର୍ତ୍ତମାନ ବିଜୟୀ। ଇଣ୍ଡିଆ ପାକିସ୍ତାନ ଇକ୍ୱେସନ ଭିତରେ ଯଦି ଚିନ୍ତା କରାଯାଏ ଆଫଗାନିସ୍ତାନକୁ ଫ୍ୟାକ୍ଟର କରି, ତାହେଲେ ଆଫଗାନିସ୍ତାନର କରେଣ୍ଟ ଡେଭଲପମେଣ୍ଟ ହେଉଛି ପାକିସ୍ତାନର ବିଜୟ। ପାକିସ୍ତାନ ବର୍ତ୍ତମାନ ଖୁବ ଶକ୍ତିଶାଳୀ। ଯୋଉ ଟେରୋରିଜମର ଫାଦର ବୋଲି କହୁଥିଲେ କର୍ଣ୍ଣେଲ ମିଶ୍ର, ସେଇ ପ୍ରୋଜେକ୍ଟ ପାଇଁ ଆଫଗାନିସ୍ତାନ ବହୁତ ଉପଯୋଗୀ ପାକିସ୍ତାନ ପାଇଁ। ତେଣୁ ପାକିସ୍ତାନ ବର୍ତ୍ତମାନ ବିଜୟୀ ପୋଜିସନରେ। କେତେ ମାତ୍ରାରେ ସେ ଟେରୋରିଜମ ପ୍ରୋଲିଫରେଟ୍ କରିବ, କେତେ ମାତ୍ରାରେ ଡିପ୍ଲୟ କରିବ, ସବୁ ପାକିସ୍ତାନର ISI ଉପରେ ଡିପେଣ୍ଡେଣ୍ଟ। ତେଣୁ ତାକୁ ଆପଣ ଆଉ କୌଣସି ହିସାବରେ ଡିଟର କରିପାରିବେନି। କୌଣସି ଆନ୍ତର୍ଜାତିକ ଆଲାଏନ୍ସ ଆପଣ ବର୍ତ୍ତମାନ ଦେଖିପାରୁନାହାନ୍ତି।
ଡକ୍ଟର ମିଶ୍ର, ଆଜିର ଦିନରେ ଆମେରିକାର ଟାର୍ଗେଟରେ ମଧ୍ୟ ଆତଙ୍କବାଦ କେମିତି ମୂଳୋତ୍ପାଟନ କରାଯିବ ଏବଂ କେମିତି ଶତ୍ରୁ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦିଆଯିବ, ସାର୍ ଏ ପ୍ରସଙ୍ଗ ଏଥିପାଇଁ ଉଠାଉଛି କାରଣ ଆମେରିକା ସିନେଟରେ ଆମେ ଦେଖୁଛୁ ଯେ 22 ଜଣ ରିପବ୍ଲିକାନ ମେମ୍ବର୍ସ ଗୋଟେ ଖାସ୍ ବିଲ୍ ଉପସ୍ଥାପନ କରିଛନ୍ତି ଏବଂ ଏହାକୁ ନେଇକି ଯଦି କହିବା ତାଲିବାନକୁ ଟାର୍ଗେଟ ରଖାଯାଇଛି ଏବଂ ଟେରୋରିଜିମକୁ ମଧ୍ୟ ଟାର୍ଗେଟ ସେମାନେ ରଖିଛନ୍ତି। ଆଉ ସମୟ ମଧ୍ୟ ଦିଆଯାଇଛି, ଯଦି 180 ଡେଜ୍ ଭିତରେ ଏ ବିଲ୍ ପରିଣତ ଗୋଟେ ବିଲ୍ଟା ଆଇନରେ ଆସୁଛି ବା ପାସ୍ ହେଇଯାଉଛି।
ତାହେଲେ କୋଉଠି ନା କୋଉଠି ପାକିସ୍ତାନ ଯେଉଁ ସବୁ ରାଷ୍ଟ୍ର କିଛିଟା ଭାରତ ଭଳି କିଛିଟା ଶତ୍ରୁ ରାଷ୍ଟ୍ର ସହିତ ହାତ ବଢ଼ାଉଛି, ସାମରିକ ବଳ ଯୋଗାଉଛି, ସେ କ୍ଷେତ୍ରରେ ପାକିସ୍ତାନକୁ କେମିତି ଅର୍ଥନୈତିକ କ୍ଷେତ୍ରରେ ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ଦୁର୍ବଳ କରାଯାଇପାରିବ, ଆମେରିକା ଭଳି ରାଷ୍ଟ୍ରଗୁଡ଼ିକ ମଧ୍ୟ ଷ୍ଟ୍ରାଟେଜି ତିଆରି କଲେଣି, କେମିତି ଦେଖୁଛନ୍ତି? କାରଣ ଏବେ ଆତଙ୍କବାଦ, ତାଲିବାନର ମଧ୍ୟ କର୍ତ୍ତୃତ୍ୱକୁ ନେଇକି ପ୍ରତ୍ୟେକଟି ରାଷ୍ଟ୍ର ଚିନ୍ତିତ।
ଶୁଣନ୍ତୁ, ଯେମିତି ଚାଇନା ଯାହା କରେ ତାହା, ଯାହା କୁହେ ତାହା କରେ ନାହିଁ, ସେମିତି ୟୁନାଇଟେଡ ଷ୍ଟେଟ୍ସ ବି ଯାହା କୁହେ ତାହା କରେ ନାହିଁ। ବିଶ୍ୱରେ ଆଉ ପ୍ରମାଣର ଆବଶ୍ୟକତା ନାହିଁ ଯେ ଆଫଗାନିସ୍ତାନ ହଉଛି, ପାକିସ୍ତାନ ହଉଛି ଟେରରିଜିମର ଉତ୍ସ। ଯଦି ୱାର୍ଲଡରେ ଟେରରିଜିମ ଗୋଟେ ପ୍ରୋବ୍ଲେମ ହିସାବରେ ସଷ୍ଟେନ କରିଥାଏ ଏତେ ଦିନ, ଏହାର କାରଣ ହଉଛି ପାକିସ୍ତାନ। ଏଇଟା ବିଶ୍ୱରେ ସମସ୍ତଙ୍କୁ ଜଣା, ଆମେରିକାକୁ ବି ଜଣା। କିନ୍ତୁ ଏଇଟା ଜାଣିବା ସତ୍ତ୍ୱେ ବି ଆମେରିକା ପାକିସ୍ତାନକୁ ସାହାଯ୍ୟ କରେ, ଆମେରିକା ପାକିସ୍ତାନର ସାହାଯ୍ୟ ନିଏ ଏଇ ଟେରର ଫୋର୍ସ ମାନଙ୍କୁ କିଛି ମାତ୍ରାରେ ରେଗୁଲେଟ କରିବା ପାଇଁ। ତେଣୁ ଆମେରିକାର ସାଉଥ ଏସିଆରେ ଫୁଟହୋଲ୍ଡ ପାଇଁ ପାକିସ୍ତାନ ଦରକାର। ତେଣୁ ଯେତେ ଟେରରିଜିମର ଏଗେନଷ୍ଟରେ ଆମେରିକାର ଆଜେଣ୍ଡା ଥିଲେ ବି କୌଣସି ସମୟରେ ପାକିସ୍ତାନ ବିରୋଧୀ ଆଜେଣ୍ଡା ଆମେରିକା କେବେ ବି ଓପନଲି ରଖିପାରିବନି। ଏଇଟା ଆପଣ ଜାଣିବା ଦରକାର। ସେଇଥିପାଇଁ ପାକିସ୍ତାନର ଯାହା ବି ମସୁଧା ଏତେ, ଆପଣ ଚିନ୍ତା କରନ୍ତୁ, 20 ବର୍ଷ ଆଫଗାନିସ୍ତାନରେ ପାକିସ୍ତାନ ଥିବା, ଆମେରିକା ଥିବା ସତ୍ତ୍ୱେ ପାକିସ୍ତାନ ସେଠି ତାଲିବାନ ଲିଡରସିପ ଏବଂ ତାଙ୍କର ସବୁ ଟ୍ରେନିଂ ଫାସିଲିଟି ସବୁ ଜିନିଷକୁ ବଞ୍ଚେଇ ରଖିଥିଲା ଆମେରିକାର ଆଖିରୁ। ତେଣୁ ତାଙ୍କର ଆମେରିକା ସହିତ ଗୋଟେ ଅଲଗା ପ୍ରକାର ସମ୍ପର୍କ। ଆମେରିକାର ଯୋଉ ଟେରରିଜମ ବିରୋଧୀ ଆଜେଣ୍ଡା, ସେଇଟା ହଉଛି ମୋଷ୍ଟଲି ଡିଫେନ୍ସିଭ। ହଁ, ତେଣୁ ଡିଫେନ୍ସିଭ ଆଜେଣ୍ଡା ଯେତେବେଳେ, ସେଇଟା ଆଗ୍ରେସିଭ ଆଜେଣ୍ଡା ନୁହଁ।
ଓକେ, ଡକ୍ଟର ମିଶ୍ର ସାର୍, ଟିକେ ମୁଁ ଆପଣଙ୍କୁ ଅଟକି ଦେଉଛି।
ଆଗ୍ରେସିଭ ଆଜେଣ୍ଡା ଥିଲା, କିନ୍ତୁ ବର୍ତ୍ତମାନ ଡିଫେନ୍ସିଭ।
କର୍ଣ୍ଣେଲ ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପାକିସ୍ତାନର ଇକୋନୋମିକ ଗ୍ରୋଥକୁ, ଫଣ୍ଡିଂକୁ କେମିତି ରୋକ ଲଗାଯାଇପାରିବ ବୋଲି ଆପଣ ସାର୍ ଭାବୁଛନ୍ତି? କାରଣ ଆଫଗାନିସ୍ତାନରେ ମଧ୍ୟ ତାଲିବାନଙ୍କ ସହିତ ଭଲ ସମ୍ପର୍କରେ ପାକିସ୍ତାନ ଅଛି, ଏଠି ଚାଇନା ସହିତ ମଧ୍ୟ ଭଲ ଫ୍ରେଣ୍ଡସିପ୍ ତାଙ୍କର ରହୁଛି, ସାମରିକ ବଳ ଯୋଗାଉଛନ୍ତି। କୋଉଠି ନା କୋଉଠି ପାକିସ୍ତାନକୁ ନେଇକି ମଧ୍ୟ ସବୁ ରାଷ୍ଟ୍ର ଚିନ୍ତିତ। କିନ୍ତୁ ଡକ୍ଟର ମିଶ୍ର ଯେମିତି କହିଲେ ଯେ ପାକିସ୍ତାନକୁ ଡାଉନ୍ କରିବା, ପାକିସ୍ତାନର ଇକୋନୋମିକୁ ଏତେ ଶୀଘ୍ର ଡାଉନ୍ କରିବା ସହଜ ହେବ ନାହିଁ, କାରଣ ଆମେରିକାର ଯେଉଁ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ସେ ବିଶ୍ୱାସରେ ନେଇପାରୁନାହାନ୍ତି।
ଡକ୍ଟର ମିଶ୍ର ଠିକ୍ କହିଲେ। ଦେଖନ୍ତୁ, ମୁଁ ଦୁଇଟା ଜିନିଷ କହିବି। ଇନ୍ ୱାର୍ଲଡ ପଲିଟିକ୍ସ ପରମାନେଣ୍ଟ କିଏ ଫ୍ରେଣ୍ଡ ନୁହନ୍ତି, କିଏ ପରମାନେଣ୍ଟ ଏନିମି ନୁହନ୍ତି, ଫାର୍ଷ୍ଟଲି।
ହୁଁ ହୁଁ
ଆଉ war is the game of economics or game of politics.
ଆଜ୍ଞା।
Economics ଏଟା କହିଲେ ବେଶୀ ଆପ୍ରୋପ୍ରିଏଟ୍ ହେବ। ଦେଖନ୍ତୁ, ୟୁଏସ୍ଏ ଜାଣିଛି କି ୟୁଏସ୍ଏକୁ ପାକିସ୍ତାନ ଡବଲ କ୍ରସ୍ କରିଛି, ଏନେ ୟୁଏସ୍ଏ is confirm. ଆଉ ସାଥିରେ ସାଥିରେ ଆଫଗାନିସ୍ତାନ ଜନସାଧାରଣଙ୍କୁ ବି ୟୁଏସ୍ଏ ଡବଲ କ୍ରସ୍ କରିଛି। ଗୋଟେ ପଟୁ ତାଙ୍କୁ ବଞ୍ଚାଇବା ପାଇଁ ଯାଇକି ଗୋଟେ ପଟୁ ତାଲିବାନକୁ ଘେର ଦେଇଦେଇଛି ଇଣ୍ଡୋ। ତ ଏଇଟା ସବୁ ତାଙ୍କର ନିଜ ଦେଶ ସ୍ୱାର୍ଥ ପାଇଁ କରୁଛନ୍ତି, ସେଥିରେ you can't challenge. ତାଙ୍କର ଯେଉଁଟା ଜାତି ପାଇଁ, ଦେଶ ପାଇଁ ଦରକାର, ସେମାନେ ସେଇ ହିସାବରେ କାର୍ଯ୍ୟକାରୀ କରୁଛନ୍ତି, ବୁଝିଲେ?
ଆଜ୍ଞା।
ଇକୋନୋମିକ୍ ଯେଉଁ କହୁଛନ୍ତି, ପ୍ରୋବାବଲି ମୁଁ ଟିକେ ଡିଫର କରିବି ଡକ୍ଟର ମିଶ୍ରଙ୍କ ସାଥିରେ। ୟୁଏସ୍ଏ କିଛି ଦିନ ପରେ, ତାର ଆଗରୁ ସେ ୟୁଏସ୍ଏ ପାକିସ୍ତାନକୁ ଡାଇରେକ୍ଟଲି ଇନଭଲ୍ଭ, ତାକୁ ସାଙ୍କସନ୍ କରୁନଥିଲା, କାରଣ ତାର ରିକ୍ୱାରମେଣ୍ଟ ଥିଲା ଆଫଗାନିସ୍ତାନରେ। ବର୍ତ୍ତମାନ ତାର ସେତି ଆଉ ରିକ୍ୱାରମେଣ୍ଟ ନାହିଁ। ଆଉ ପାକିସ୍ତାନ ସେତି ବି ବୁଝି ସାରିଲେଣି ସେଇଟା, ସେଥିପାଇଁ ସେ ଚାଇନା ପ୍ରତି ଚାଇନାର ଲାଙ୍ଗୁଡ଼ ଧରିଲାଣି।
ହୁଁ
ଆଉ ୟୁଏସ୍ଏ ସମୟ ଦେଖୁଛି, ସେ ଦରକାର ପଡ଼ିଲେ ପାକିସ୍ତାନକୁ କଡ଼ା କରିବ।
ହୁଁ
କିନ୍ତୁ ଆମେ ସେଇ ବିଷୟରେ ଭାବିକି ଆମେ ତାକୁ ତା ଉପରେ ଡିପେଣ୍ଡେଣ୍ଟ ହେବା ଦରକାର ନୁହେଁ।
ହୁଁ
ଆମର ହେଲା ଆମ ଦେଶ ସ୍ୱାର୍ଥ ପାଇଁ ଆମକୁ ନିଜକୁ ଲଢ଼ିବାକୁ ପଡ଼ିବ, ନିଜକୁ ପ୍ରିପେୟାରନେସ୍ କରିବାକୁ ପଡ଼ିବ, ନିଜକୁ ଯାହା ବି ଆମେ କରିପାରିବା କମ୍ବାଇଣ୍ଡଲି ଏଫର୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ଆମେ ଅଲଗା ଦେଶ ଭରସାରେ କି ବିଶ୍ୱାସରେ କେବେ ରହିପାରିବାନି, କାଲି କ'ଣ ଚେଞ୍ଜ ହେଇଯାଇପାରେ।
ଓକେ ଓକେ।
ସେକେଣ୍ଡ ଜିନିଷ ହେଲା କି ଆମର ପ୍ରକୃତ ସ୍ଥିତି ବହୁତ ଭଲ ଅଛି।
ହୁଁ
ଆମ ଭିତରେ ଏମିତି ଇନଡିସିପ୍ଲିନ୍ ନାହିଁ, ଆମ ଭିତରେ ସବୁ ଆମ ପଲିଟିକାଲ ଲିଡରସିପ୍ ଷ୍ଟ୍ରଙ୍ଗ ଅଛନ୍ତି ଆଉ କମ୍ବାଇଣ୍ଡଲି ଅଛନ୍ତି ସମସ୍ତେ।
ହୁଁ ହୁଁ
ଆମର ଷ୍ଟାଟସ୍ ଭଲ ଅଛି, ଆମର ମନୋବଳ ଭଲ ଅଛି।
ହୁଁ
ଓନ୍ଲି ଥିଙ୍ଗ is that ଯେମିତି କ୍ୱାଡ, ଏଇନା ଆମ କ୍ୱାଡକୁ ଯାଇଥିଲେ, ଆମର ଆଲାଏନ୍ସେସ୍ ଗୁଡ଼ାକ ଏଇନା ୟୁଏସ୍ଏ ଗଲା ପରେ ଟିକେ ଭ୍ୟାକ୍ୟୁମ୍ ହେଇଯାଇଛି।
ହୁଁ ହୁଁ
ଆମକୁ ଆଲାଏନ୍ସେସ୍ ଗୁଡ଼ାକୁ ଆମ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆଜ୍ଞା।
ଆମ ନେବର ଯେଉଁ ଅଛନ୍ତି ତାଙ୍କ ସାଥିରେ ଆଉ ରିଲେସନ୍ ଭଲ କରିବାକୁ ପଡ଼ିବ, କାରଣ ଚାଇନାର ମେନ୍ ହେଲା ମାନେ ଏକ୍ସପେନିଜମ୍, ଆଉ ପାକିସ୍ତାନର ମେନ୍ ହେଲା ଟେରୋରିଜମ।
ହୁଁ ହୁଁ
ଏଇଟା ୱାର୍ଲଡକୁ ଦି ଜଣଙ୍କୁ ଜଣା ଅଛି ଆଉ ନୋବଡି ଲାଇକ୍ସ that. ଆପଣ ଦେଖନ୍ତୁ, ରଷିଆର ଗୋଟେ ବହୁତ ବଡ଼ ମହତ୍ଵ, କିନ୍ତୁ କାହିଁ ରଷିଆ ଚୁପଚାପ ଅଛି? ରଷିଆ ଚାଇନାକୁ ବି ବୁଝି ସାରିଲାଣି ଆଉ ପାକିସ୍ତାନକୁ ବି ବୁଝି ସାରିଲାଣି।
ଓକେ ଓକେ କର୍ଣ୍ଣେଲ ମିଶ୍ର, ଆଲୋଚନା ସାରିବା ପାଇଁ ନିର୍ଦ୍ଦେଶ ଆସୁଛି।
ତ
ନିଷ୍କର୍ଷ ଆମେ ଗୋଟେ ପହଞ୍ଚିଗଲେ। ନିଷ୍କର୍ଷ କ'ଣ ଆସୁଛି, କନକ୍ଲୁଜନ ଯେ ନିଜ ଉପରେ ହିଁ ଭରସା କରିବାର ଟିକେ ଅଧିକ ଆବଶ୍ୟକତା ରହୁଛି। ଆମେ କୌଣସି ରାଷ୍ଟ୍ରକୁ ଏତେ ବିଶ୍ୱାସ କରିପାରିବା ନାହିଁ। ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ପଳେଇ ଆସିବେ ଏବଂ ଗୋଟେ କ୍ୱିକ୍ ରିଆକ୍ସନ୍ ସାର୍ ଜାଣିନେବି। ଶେଷ ପ୍ରତିକ୍ରିୟା କ'ଣ କହିବେ ସାର୍, ଯେ ଯେମିତି ସାର୍ କହିଲେ ଯେ ଆପଣ ମଧ୍ୟ ପ୍ରଥମରୁ କହି ଆସୁଥିଲେ, ଅନ୍ୟ ରାଷ୍ଟ୍ର ଅପେକ୍ଷା ଆମେ କେତେ ଦୂର ସଜାଗ ଅଛୁ, ଆମେ କେତେ ଦୂର ପ୍ରସ୍ତୁତ ଅଛୁ, ତାକୁ ଅଧିକ ବଢ଼େଇଲେ ଭଲ ହେବ, ତା ଉପରେ ଅଧିକ ଫୋକସ୍ କଲେ ଭଲ ହେବ, ଆପଣ କ'ଣ କହିବେ ସାର୍?
ସାମରିକ ପ୍ରିପେୟାର୍ଡନେସ୍ ଆମର ଠିକ ଅଛି ବର୍ତ୍ତମାନ, ଯେହେତୁ ଆମେ ଜିଓଗ୍ରାଫିକାଲ ଆଡଭାଣ୍ଟେଜ ଏନ୍ଜୟ କରୁ।
ଆଜ୍ଞା ସାର୍।
କିନ୍ତୁ ମିଲିଟାରୀ ଆଲାଏନ୍ସ କଥା ଯୋଉ କର୍ଣ୍ଣେଲ ମିଶ୍ର କହିଲେ, ଏ ବିଷୟରେ ଗୋଟିଏ କଥା କହିବି। ଇଣ୍ଡିଆର ପଲିସି ହଉଛି ନନ୍ ଆଲାଇନମେଣ୍ଟ। ଏବେ ବି ସେଇଟା ଅଛି। ଆମେ କେବେ ବି ଆଲାଏନ୍ସରେ ବିଶ୍ୱାସ କରୁନା, କିନ୍ତୁ ଆମେ ସବୁବେଳେ ରୁଲ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ବିଷୟରେ କଥାବାର୍ତ୍ତା କରୁ ଏବଂ ଯଦି ଷ୍ଟ୍ରାଟେଜିକାଲି କିଛି ବି କୁହାଯାଏ, ତାହେଲେ ଆମେ ସବୁବେଳେ ରଷିଆର କ୍ଲୋଜର ଥିଲୁ ବା ରଷିଆ ଆମର କ୍ଲୋଜ ଥିଲା। କିନ୍ତୁ ମୁଁ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଏଭଳି ବର୍ତ୍ତମାନ ଆମର ଡିପ୍ଲୋମାଟିକ ସିଚୁଏସନ ଇଣ୍ଟରନ୍ୟାସନାଲ ଯୋଉଠିକି ଆମେ ଟିକେ ୱିକ୍ ବୋଲି ମୁଁ ଧାରଣା କରେ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ରଷିଆ ଯିଏକି ଆମର ଅଲ୍ ୱେଦର ଫ୍ରେଣ୍ଡ ଥିଲା, ଯେଭଳି ଚାଇନା ପାକିସ୍ତାନର ଅଲ୍ ୱେଦର ଫ୍ରେଣ୍ଡ, ଆମର ଅଲ୍ ୱେଦର ଫ୍ରେଣ୍ଡ ଥିଲା ରଷିଆ। ଏ ରିଜିୟନ ରଷିଆ ଆମ ସହିତ କଣ୍ଟିଗ୍ୟୁଅସ୍, ଜିଓଗ୍ରାଫିକାଲି କଣ୍ଟିଗ୍ୟୁଅସ୍ ପାୱାର ବି। ବର୍ତ୍ତମାନ ଆମେ ଦେଖୁଛୁ ସେଇ ରଷିଆ ଉପରେ ଆମେ ଆଉ ବିଶ୍ୱାସ କରିପାରୁନୁ, କାରଣ ସେ ରଷିଆ ବର୍ତ୍ତମାନ ପାକିସ୍ତାନ ଏବଂ ଚାଇନା ସହିତ ହାତ ମିଶାଇ କମ୍ବାଇନଲି ମିଲିଟାରୀ ଏକ୍ସରସାଇଜ କରୁଛି। ତେଣୁ ସେଇଟାକୁ ମୁଁ ଗୋଟେ ଆମର ବର୍ତ୍ତମାନ ଡିପ୍ଲୋମାଟିକ ପ୍ରିପେୟାର୍ଡନେସ ର ଗୋଟେ ୱିକନେସ୍ ବୋଲି ମୁଁ ତାକୁ ଆଇଡେଣ୍ଟିଫାଏ କରିବି ଏବଂ ଆଶା କରିବି ଯେ ସେଇ ଦିଗଟାକୁ ଦେଖିବା ପାଇଁ ପଡିବ।
ଓକେ, ଡିପ୍ଲୋମାସି ସ୍ତରରେ ମଧ୍ୟ ଟିକେ ଆମକୁ ଅଧିକ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଏବଂ ବର୍ତ୍ତମାନ ସିଚୁଏସନରେ ଆମେ ବହୁତ ଭଲ ଅଛୁ, ଆମର ଯାହା ପ୍ରିପାର୍ଡନେସ୍ ରହିଛି ତା ମଧ୍ୟ ଭଲ ରହିଛି ଏବଂ ସାମରିକ ଶକ୍ତି, ମିଲିଟାରୀ ସ୍ତରରେ ମଧ୍ୟ ଆମେ ସେତିକି ସଜାଗ ଅଛୁ, ଯେଉଁଟା ନରୱଣେ ଆଜିର ସମୟରେ କହୁଛନ୍ତି, ଉଭୟ ରାଷ୍ଟ୍ରକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ବର୍ତ୍ତମାନ ସମୟରେ ଆମେ ସଜାଗ ଅଛୁ, କିନ୍ତୁ ପ୍ରତ୍ୟେକଟି ରାଷ୍ଟ୍ରର ଗତିବିଧି ଉପରେ ଯାହା ଷ୍ଟେପ୍ ରହିଛି ତା ଉପରେ ପ୍ରଥମେ ଭାରତର ଫୋକସ୍ ରହୁଛି। ଅନେକ ଅନେକ ଧନ୍ୟବାଦ। ଆଜିର ଆଲୋଚନାରେ ସାମିଲ ଥିଲେ କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଫୋନ୍ ଲାଇନ୍ରେ ରହି ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।